ମଉଳିଗଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ତିନି ଝିଅ କାନ୍ଦୁଛନ୍ତି ଭୋ ଭୋ ହୋଇ। ମୃତ୍ୟୁ ପୂର୍ବରୁ କ'ଣ କହିଥିଲେ ମନମୋହନ? ମନମୋହନ ଭଲ ପାଉଥିଲେ ନିଜଠୁ ଅଧିକ ନିଜର ତିନି ଝିଅଙ୍କୁ। ମୃତ୍ୟୁ ପୂର୍ବରୁ ମନମୋହନ ନିଜ ତିନି ଝିଅଙ୍କୁ କହି ଯାଇଥିଲେ ଏହି କଥା। ମନମୋହନ ସିଂଙ୍କ ଏହି ଶେଷ କଥା କହି ଭୋ ଭୋ ହୋଇ କାନ୍ଦୁଛନ୍ତି ଝିଅ। ମଉଳିଗଲେ ମନମୋହନ ସିଂ। ସେ ଥିଲେ ସରଳ ସଫଳ ମଣିଷ। ଦେଶ ହରାଇଲା ଆଉ ଜଣେ ରତ୍ନକୁ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ 26 ଡିସେମ୍ବର 2024 ରାତି 9ଟା 51ରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ରାତି ପ୍ରାୟ 8ଟା ସମୟରେ ନୂଆଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ 92 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମନମୋହନ। ଆପଣ ଜାଣିଛନ୍ତି କି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପରିବାରରେ କିଏ ଥିଲେ? ପରିବାର ସଦସ୍ୟମାନେ କ'ଣ କରୁଛନ୍ତି? ମନମୋହନ ସିଂଙ୍କର ତାଙ୍କର ତିନି ଝିଅ ଅଛନ୍ତି। ଅଧ୍ୟୟନ ସମାପ୍ତ କରିବା ପରେ ଝିଅମାନେ ବିଭିନ୍ନ କ୍ଷେତ୍ର ବାଛି ଏବଂ ସେଠାରେ ସେମାନଙ୍କର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ବେଶ୍ ଶିକ୍ଷାବିତ୍, ଐତିହାସିକ, ମାନବତାବାଦୀ ଏବଂ ଜଣେ ଲେଖକ ମଧ୍ୟ। 2004ରୁ 2014 ପର୍ଯ୍ୟନ୍ତ ମନମୋହନ ସିଂ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପରେ ମନମୋହନ ସିଂ ତାଙ୍କ ପତ୍ନୀଙ୍କ ସହ ରହୁଥିଲେ। ଡକ୍ଟର ମନମୋହନ ସିଂ ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ଗୁରୁଶରଣ କୌରଙ୍କ ତିନୋଟି ଝିଅ ଥିଲେ। ଭାରତର ଜଣାଶୁଣା ଅର୍ଥନୀତିଜ୍ଞ ମଧ୍ୟରେ ଡକ୍ଟର ସିଂ ବେଶ୍ ଜଣାଶୁଣା ଥିଲେ। ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 15ତମ ଗଭର୍ଣ୍ଣର ହୋଇଥିଲେ। ଦୁଇଥର ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ କଲେଜ ପ୍ରଫେସର ଆଦି ରହି ଆସିଥିବା ଡକ୍ଟର ମନମୋହନ ସିଂ ମୃତ୍ୟୁ ପୂର୍ବରୁ ସବୁବେଳେ ତାଙ୍କ ଝିଅମାନଙ୍କୁ କହୁଥିଲେ ଜୀବନରେ ଗୋଟିଏ ଭଲ ମଣିଷ ହୋଇ ବଞ୍ଚିବା ପାଇଁ। ଆଉ ମନମୋହନଙ୍କ ଏହି କଥା ତାଙ୍କ ଝିଅମାନେ ମଧ୍ୟ ମାନିଥାନ୍ତି ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।